ଫାଇନାଲ ହେଇଗଲା ସେଠି, ସେ ଯାଇଥିଲା ଛୁଟିରେ। ଆଜି ନହେଲେ କାଲି ସେ କଲେକ୍ଟର ସ୍ତ୍ରୀଟା ହବ, ବୁଝିପାରିଲ କି?
କହିବିନି, ଯଦି ନାଣ୍ଡୁ ତୁ ଭାବୁଛୁ ବହୁତ ଦିନ ସମ୍ମାନ ଦେଲି, ଆଉ ତ ସମ୍ମାନ ଦେବିନି, ଏଥର କାମରେ କରିକି ତୋତେ ଦେଖେଇବି।
କାହିଁକି ନା ତାଙ୍କର ଅନେକ ଝିଅମାନଙ୍କ ସହିତ ରିଲେସନରେ ଥିଲେ। ସେ ମୋତେ ଚାହୁଁନଥିଲେ, ବସ୍ ମୋତେ ମାରଧର କରୁଥିଲେ ଅଲଗା ଲୋକଙ୍କ ପାଇଁ।
ସୋନାଲି କି ଓଏସ୍କୁ ମ୍ୟାରେଜ୍ କରିବେ ବୋଲି ନାଣ୍ଡୁବାବୁ ଚାହିଁଛନ୍ତି, ଅଡ଼ିଓ କ୍ଲିପ୍ରେ ଅଛି।
ସେ କେମିତି ମୋତେ ଛାଡ଼ିଦେଇ ଗଲା? ଆଜି 12 ବର୍ଷ ପରେ କହୁଛି ମୁଁ ତା ସ୍ତ୍ରୀ। ମୁଁ କେମିତି ତା ସ୍ତ୍ରୀ ହେଲି? କୁଆଡ଼େ ଯାଇଥିଲା ସିଏ?
ପୁଣି ଆଉ ଥରେ ତ ବିବାଦରେ ମୁଁ ପୁଣି ଛନ୍ଦି ହେବାକୁ ବାଧ୍ୟତା ହେଲି। କୌଣସି ମତ ନଥିଲା ମୋର ଆସିବା ପାଇଁ, କିନ୍ତୁ ଦେଖୁଛି ସାମ୍ନାବାଲାଙ୍କର ମତାନ୍ତ ପୁରା ଖରାପ ଚିନ୍ତାଧାରା ମୋ ପ୍ରତି ଯାଇଛି। ଯେଉଁ ଜିନିଷଟା ସାରା ଓଡ଼ିଶାବାସୀ ଜାଣିଥିଲେ ଯେ ଗୋଟେ ଛୁଆ ପାଖକୁ ତା ମା' ଫେରିଯିବ, ସମସ୍ତଙ୍କର ଗୋଟେ ଭଲ ପାଇବା ଆଉ ହସ ଖୁସିର ମୁହୂର୍ତ୍ତ ଥିଲା। ସେ ଜିନିଷଟା ଆକ୍ଚୁଆଲି ଏଥିପାଇଁ ହେଇପାରିଲାନି, ଯେଉଁ ମଣିଷଟେ ଚାହୁଁଥିଲା ଯେ ଗୋଟେ ଏମିତି କିଛି ବାଇଟ୍ ଯାଉ, ସେ ଅନ୍ୟ ମାଧ୍ୟମରେ କହିଛନ୍ତି, ମୁଁ ସ୍ପଷ୍ଟ ଶୁଣିଛି। ଯେଉଁ ଭିଡ଼ିଓ ଅଡ଼ିଓଟା ମୁଁ ଆଜି ଭାଇରାଲ୍ କରିବି, ସେଠି ମୁଁ ନିଜେ ବସିଥିଲି ଉପସ୍ଥିତ। ସେ ସେଇ ମାଧ୍ୟମରେ କହିଥିଲେ ଯେ ଦେଖ ସେ ଟୋକାକୁ କେମିତି କାମ କରାଗଲା, ମାନେ ତାନ୍ତ୍ରିକ ସାଧନାରେ ଏମିତି ବି ସେ କହିଛନ୍ତି ଯେ କେମିତି ସେ ଟୋକାକୁ କାମ କରାହେଲା, ସେ ମୋ ବିଷୟରେ କେମିତି ପଜିଟିଭ୍ କହିଲା, ଭାଇ ଭାଇ କହିଲା। ନାଣ୍ଡୁବାବୁ, ଯଦି ଭାବୁଛ ମୁଁ ତମ ବିଷୟରେ ପଜିଟିଭ୍ କହିଛି ବୋଲି, 10 ବର୍ଷ ନୀରବ ରହିଲା ପରେ ବି ମୁଁ ସାମ୍ନା କରିଥିଲି, ଯାହା ବି କରିଥିଲି ଆପଣ ଭଲ ଭାବରେ ଜାଣିଛନ୍ତି। ଆଜି 10 ଦିନ ନୀରବ ରହିଲା ପରେ ବି ମୁଁ ସେତିକି ବି ଭାଇଲେନ୍ସ ଅଛି, ଆ ପରେ ବି ଫାୟାର୍ କରିବି, ସେଇଟା ଭାବିବାରେ ଡାଉଟ୍ କିଛି ନାହିଁ। ନା କେବେ ଛାଡ଼ିଛି ନା କେବେ ତୁମକୁ ଛାଡ଼ିବି। ଯେଉଁଟା ତୁମେ ଭାବୁଛ, ତୁମ ଭାବନାଠୁ ଚିନ୍ତାଧାରା ମୋର ବହୁତ ଅଧିକ ଉଚ୍ଚରେ ଅଛି, ଭାବିବାରେ କିଛି ବି ନାହିଁ। ମୋ ପାଖରେ ସ୍ପଷ୍ଟ ପ୍ରମାଣ ଅଛି, ଯାହା ଯାହା କହିଛ, ଆହୁରି ବହୁତ କଥା କିଛି କହିଛ, ତ ମୁଁ କହିବା ପାଇଁ ଚାହିଁବି।
ଆପଣ ଯେତେବେଳେ ଆସିବା ପାଇଁ ମ୍ୟାଡ଼ାମ୍ କହିଥିଲେ, ସୋନାଲି ମ୍ୟାଡ଼ାମ୍ ଆସିବା ପାଇଁ ରହିଥିଲା, ଆମେ ମଧ୍ୟ ଥିଲୁ, ଗଣମାଧ୍ୟମ ପ୍ରତିକ୍ରିୟା ଦେଇଥିଲେ, ଗୋଟେ ଛୁଆ ବି ଖୁସି ଥିଲା, ଫ୍ୟାମିଲି ଖୁସି ଥିଲା, ପୁରା ଓଡ଼ିଶା ଆସି ଚାହୁଁଥିଲା ଆସିବା ପାଇଁ। ଏମିତି ଅଚାନକ କ'ଣ ହେଲା ଯେ ଆପଣ ବି କହିଥିଲେ ଯେ ସେ ବଡ଼ ଭାଇ ଭଳି ଆପଣ ସମ୍ମାନ ଦେଇ କଥା ହେଇଥିଲେ, କ'ଣ ଅସୁବିଧା କେଉଁଠି ହେଲା ମ୍ୟାଡ଼ାମ୍ ଆସିଲେନି?
ଆସିଲେନି ବୋଲି ସିଏ କେଉଁଠି ଗୋଟେ ଆଲୋଚନା କରିଥିଲେ, କହିଲେ ଏମିତି କିଛି କହିବା ଯେମିତି ସେ ଟୋକା ଆମ ବିଷୟରେ ପଜିଟିଭ୍ କହିବ, ସୋନାଲି କେହି ବ୍ଲେମ୍ ନ କରିବ, ମୋତେ ବ୍ଲେମ୍ ନ କରିବ। ଭାଇ, ବ୍ଲେମ୍ କରିବାରେ ମୋର କିଛି ମାନେ ଯଥାର୍ଥ ନାହିଁ କି ଉଦ୍ଦେଶ୍ୟମୂଳକ କିଛି ନଥିଲା। ଯେଉଁଟା ସତଟା ହିଁ ମୁଁ ସବୁବେଳେ ସାମ୍ନାକୁ ଆଣିଛି, ଆଗାମୀ ଦିନରେ ବି ସତ ସ୍ୱପ୍ନ ସାମ୍ନାକୁ ଆଣିବି। ତାଙ୍କର ଗୋଟେ ପ୍ରି ପ୍ଲାନିଂ ଥିଲା, କାଳେ ମୁଁ ଯଦି ଏ ପଜିଟିଭ୍ଟା କହିଦେବି ବୋଧେ ସେ ଓଏସ୍କୁ ଯେଉଁ ମ୍ୟାରେଜ୍ କରିବାକୁ ଚାହୁଁଥିଲେ ସେ ଆକ୍ସେପ୍ଟ କରିଦେବେ ବୋଲି। ଏଇ ଘଟଣାଟା ସୋନାଲି କି ଓଏସ୍କୁ ମ୍ୟାରେଜ୍ କରିବେ ବୋଲି ନାଣ୍ଡୁବାବୁ ଚାହିଁଛନ୍ତି, ଅଡ଼ିଓ କ୍ଲିପ୍ରେ ଅଛି ଯେ ସେ ଗୋଟେ କଲେକ୍ଟରର ସ୍ତ୍ରୀ ହେବ, ଆ ପାଖରେ କ'ଣ ଅଛି।
ସୋନାଲି କ'ଣ ଚାହିଁଛନ୍ତି?
ଚାହିଁଥାଇପାରନ୍ତି। ଜଣେ କଲେକ୍ଟରର ସ୍ତ୍ରୀ ହେବ ମାନେ ସେ ତ ଚାହୁଁଥିବ ନା ମୁଁ ଗୋଟେ କଲେକ୍ଟର ସ୍ତ୍ରୀ ହେବି ବୋଲି। ସେଠିରେ ବି ସେ ଅଡ଼ିଓରେ ଅଛି ଯେ ସେ ପୁଅ କ'ଣ ହେବ।
ସୋନାଲି ମ୍ୟାଡ଼ାମ୍ ନିଜେ କହୁଛନ୍ତି?
ବୋଧେ ସୋନାଲି ମ୍ୟାଡ଼ାମ୍ ନିଜେ କହିଛନ୍ତି ନାଣ୍ଡୁବାବୁକୁ, ନାଣ୍ଡୁବାବୁ କହିଛନ୍ତି, ନହେଲେ ତ ଜଣକୁ କହିନଥିଲେ ସେ ତ କହିବନି ସାମ୍ନାକୁ ଆସିକି।
କଥା ନେଇ କିଛି ଆଲୋଚନା କଲେଣି ସୋନାଲି ମ୍ୟାଡ଼ାମ୍?
ମୋର କୌଣସି କିଛି ଆଲୋଚନା ଆବଶ୍ୟକତା ନାହିଁ। ସିଏ କିଏ ମୁଁ ଚିହ୍ନିକି ଜାଣିନି, ଆଲୋଚନା ନାହିଁ। ଯାହା ବି ମୋ ପାଖକୁ ପ୍ରମାଣ ବାଜିଛି, ପ୍ରମାଣ ବି ଆସୁଛି। ଯଦି ସେ ଭାବୁଛନ୍ତି, ନାଣ୍ଡୁବାବୁ ଭାବୁଛନ୍ତି କି, ନାଣ୍ଡୁବାବୁ ତ କହିବିନି, ଯଦି ନାଣ୍ଡୁ ତୁ ଭାବୁଛୁ ବହୁତ ଦିନ ସମ୍ମାନ ଦେଲି, ଆଉ ତ ସମ୍ମାନ ଦେବିନି, ଏଥର କାମରେ କରିକି ତୋତେ ଦେଖେଇବି। ଯଦି ତୁ ଭାବୁଛୁ ଏଇଟା ଧମକ ବୋଲି, ଆକ୍ସେପ୍ଟ କରିପାରିବୁ କିଛି କୌଣସି।
ସେ ଆସିକି ତାଙ୍କ ୱାଇଫ୍କୁ ନେଇଯାଆନ୍ତୁ, ତାଙ୍କ ୱାଇଫ୍କୁ ମୁଁ ଅଟକେନି, ସେ ଯିବାକୁ ଚାହୁଁଛନ୍ତି ଯାଆନ୍ତୁ, ତାଙ୍କ ଛୁଆ ଅଛନ୍ତି, ସଂସ୍କାର ଗଢ଼ନ୍ତୁ, ସଂସାର ଗଢ଼ନ୍ତୁ।
ନା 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 ନା, ଏସବୁ କୁମ୍ଭୀର କାନ୍ଦଣା ସମାଜ ଆଗରେ ନାହିଁ। ଆପଣ ଯେତିକି ସୋସିଆଲ ମିଡ଼ିଆ ତାଙ୍କ ପାଖକୁ ଯାଉଛନ୍ତି ତାଙ୍କଠୁ ବାଇଟ୍ ଆଣିବା ପାଇଁ, ଆପଣଙ୍କ ଆଗରେ ସେ ଗୋଟେ କଥା କହୁଛନ୍ତି, ପଛରେ ମା ବୋଲି କହୁଛନ୍ତି।
ଦୁଇଟା ରୋଲ୍।
ହଁ, ଆପଣ ଯାଉଛନ୍ତି ତ ଆପଣଙ୍କ ସୋସିଆଲ ମିଡ଼ିଆ ନାଁରେ ମୋତେ ପରା କହିଛନ୍ତି।
ଆମର ତ କାମ, ଆମେ
ଆପଣ ଯିବେ।
ଆପଣଙ୍କର କଥା ହେଉଛନ୍ତି ନାଣ୍ଡୁବାବୁଙ୍କ ସାଙ୍ଗରେ?
ମୁଁ କଥା ହେଇନି, ଯେଉଁମାନେ ମୋତେ ଆସି ଇନଫର୍ମେସନ୍ କରନ୍ତି ସେଇମାନେ କୁହନ୍ତି ତାର ନିଜ ଲୋକ, ହେଇଠି ନିଜ ଲୋକ ଜଣେ ଯେଉଁ ଭାଇରାଲ୍ ହେଲା ଅଡ଼ିଓଟା, ସେ ନିଜ ଲୋକ ତାର ନା ଆଉ।
ସେପଟରେ ଆପଣ ଲୋକ ଅଛନ୍ତି, ଏପଟରେ ବି ଲୋକ ଅଛନ୍ତି।
ଭାଇ, ସମସ୍ତଙ୍କ ଗୋଟେ ଲୋକ ଅଛନ୍ତି। ସିଏ ଭାବି ଦେଉଛନ୍ତି ଖାଲି ଏକା ତାଙ୍କର ଲୋକ ଅଛନ୍ତି ବୋଲି, ସେଇଟା ଭାବିବାର କିଛି ନାହିଁ। ଯେହେତୁ ମୁଁ ଅନ୍ୟାୟ ବିରୋଧରେ ଲଢ଼ୁଛି, ମୋ ପାଖେ ବି ସପୋର୍ଟ କରିବା ପାଇଁ ଲୋକ ବି ବହୁତ ସାରା ଅଛନ୍ତି।
ଏବେ ଜନ୍କୁ, ଯେହେତୁ ଜନ୍ ଚାହିଁଥିଲେ 12 ତାରିଖ 13 ତାରିଖ ଯେଉଁ କହିଥିଲେ ଆମକୁ, ଆପଣ ପ୍ରତିକ୍ରିୟା ରଖିଥିଲେ, ମ୍ୟାଡ଼ାମ୍ ଫେରୁଛନ୍ତି, ଖୁସି ରହିବୁ, ପରିବାର ରହିବୁ, ସବୁ ଖୁସିରେ ରହିବୁ, କିନ୍ତୁ ଏବେ ମ୍ୟାଡ଼ାମ୍ ଆସିଲେ ପୁଣି ଏବେ ଜନ୍।
କୌଣସି ଦୁଃଖ ପ୍ରକାଶ କରିବାରେ ଏଠି କିଛି ବି ନାହିଁ, କୌଣସି ଦୁଃଖ କରିବାରେ ନାହିଁ। ଆଜି ବି ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଦୀର୍ଘ 10 ବର୍ଷ ହେଲାଣି ଯେଉଁ ଛୁଆର ମା ନଥିଲା, ସେ କ'ଣ ଦୁନିଆ ଆଗରେ, ସମାଜ ଆଗରେ ପରିଚୟ ହେଲାନି ନା ଦୁନିଆ ଆଗରେ ସେ ବଢ଼ିଲାନି ନା 10 ବର୍ଷ, ବର୍ଷକରୁ 10 ବର୍ଷ ହେଇପାରିଲାନି? ସେଇଟା କିଛି ଆମର କୌଣସି ଆପତ୍ତି ନାହିଁ, ଦୁଃଖଦାୟକ ବି କିଛି ନାହିଁ। ସବୁ କର୍ମର ଫଳ ଅଛି। ଯିଏ ଯେମିତି କର୍ମ କରିବ, ଏଇଠି ହିଁ ସ୍ୱର୍ଗ, ଏଇଠି ନର୍କ ଭୋଗିବ। କିନ୍ତୁ ଯେଉଁମାନେ ଚକ୍ରାନ୍ତ କରିଛନ୍ତି, ମୋ ପରିବାରକୁ ବର୍ବାଦ କରିଦେଇଛନ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତତା ଅଛନ୍ତି, ତାଙ୍କର ବି ସମୟ ଆସୁଛି, ସେ ହିଁ ବିନାଶ ହେବେ।
କୁହାଯାଏ ଜନ୍କୁ କୁହାଯାଏ, ଯିଏ ଗାତ ଖୋଳେ ସେ ଗାତ ନିଜେ ପଡ଼େ।
ଆଜି ଦେଖନ୍ତୁ ପ୍ରମାଣ, 2 ମାସ ହେଲାଣି ଯେଉଁ କଣ୍ଟ୍ରୋଭର୍ସିଆଲ ରଖିକି ନିଜକୁ ସ୍ପଷ୍ଟ ଭାବରେ ଗୋଟେ ପ୍ରମାଣିତ କରାଉଥିଲେ, ମୁଁ ଗୋଟେ ସତୀତ୍ୱ ପୁରୁଷ, ମୁଁ ଗୋଟେ ସତୀତ୍ୱ ନାରୀ ବୋଲି, ସେଇ ଦୁଇ ଜଣଙ୍କ ଗୁମର ଆଜି କେମିତି ଖୋଲୁଛି। ଅଡ଼ିଓ କ୍ଲିପ୍ଟା ବହୁତ ସୁନ୍ଦର ଭାବରେ ଦେବି, ଆପଣ ଶୁଣିବେ ସ୍ପଷ୍ଟ ଭାବରେ।
ଜନ୍ମକୁ ସେତେବେଳେ ଯେ ଆପଣ କହୁଥିଲେ ଯେ ସୋନାଲି ଫେରି ଆସିପାରନ୍ତି ମୋ ପାଖକୁ ବୋଲି, ଆପଣ କେଉଁ ଆଧାରରେ କହିଥିଲେ? ଆପଣଙ୍କ ପାଖକୁ ସେମିତି କିଛି ଇନଫର୍ମେସନ୍ ଆସିଥିଲା?
ଆସିଥିଲା। ଯଦି ନ ଆସିଥିଲା, ମୁଁ କାହିଁକି, ମୁଁ କ'ଣ ବାୟା ପାଗଳ ପରି ମୁଁ କହିଥାନ୍ତି?
ମାଧ୍ୟମରେ।
ମାଧ୍ୟମ ତାର ଆସିଥିଲା। ସେଇ ମାଧ୍ୟମରେ ତାର ବି ଯେତେବେଳେ ଆସିଥିଲା, ଏ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ସେଇ ମାଧ୍ୟମ ତାର ତାଙ୍କ ପାଖକୁ ଫେରିଗଲା। ସେ ସେଠି ଥାଇ କହିଛନ୍ତି ଯେ ଜନ୍ କାହିଁ କହୁଛି, ମୁଁ ତ ତା ପାଖକୁ ଯିବିନି, ମୁଁ ବି କାହିଁ ତୁମକୁ ଆଣିବି।
ସୋନାଲି ନିଜେ କହିଛନ୍ତି?
ହଁ, ସିଏ କହିଛନ୍ତି। ତାପରେ ମୁଁ କହିଲି ଓକେ, ଠିକ୍ ଅଛି, ସମୟ କହିବ ଆଉ।
ତାମାନେ ସବୁ ଆଶା ସରିଯାଇଛି?
ଆଶା କିଛି ନାହିଁ ମୋର, ଆଶା ବି ତାଙ୍କ ପ୍ରତି କିଛି ନାହିଁ। ଯଦି ସିଏ ଅନ୍ୟ କେଉଁଠି ମ୍ୟାରେଜ୍ କରିକି ଖୁସିରେ ରହିବା ଚାହୁଁଛି, ଭାଇ ସେ ରହୁ। କିନ୍ତୁ ଭାଇ, ମୁଁ ଗୋଟିଏ ଅଭିଯାନ ରଖିଛି, ମୋତେ ଭାଇ କ୍ଲିୟରାନ୍ସ ଦରକାର ଦିଅ, ସମାଜ ଆଗରେ ମୋତେ ବଞ୍ଚିବାର ଅଛି। ମୁଁ କାହିଁକି ତୁମ ନାଁକୁ ନେଇକି ସମାଜ ଆଗରେ କାହିଁକି ଖରାପ ହେବି? ଖରାପ ହେବା କିଛି ମୋର ଆବଶ୍ୟକତା ବି ନାହିଁ।
ଏଇ କିଛି ଦିନ ଭିତରେ ସେ ପୁଅକୁ ଭେଟିବା ପାଇଁ କିଛି ଚେଷ୍ଟା କରିଥିଲେ କି କିମ୍ବା ତା ସାଙ୍ଗରେ କଥା ହେଇଛନ୍ତି କି?
ଯଦି ସେ ଗୋଟେ ହୃଦୟମାନ ମା ହେଇଥାନ୍ତା, ଏତେ କଣ୍ଟ୍ରୋଭର୍ସିଆଲ ଆସିଲା ପରେ ବି ସିଏ କେବେ ନା କେବେ ଯଦି ଗାଁରେ ଯାଇକି ରହିପାରିଲେ, ଆମ ଗାଁଠୁ ତାଙ୍କ ଗାଁ 10 କିଲୋମିଟର, ଯାଇକି କ'ଣ ଯେତେ ଯାହା ବି ହେଇଯାଉ, ସେ ଯାଇକି ତାର ନିଜ ଛୁଆକୁ ସେ କ'ଣ ଦେଖିପାରିନଥାନ୍ତା? ସେଇଟା ବି ସେ କରିନାହାନ୍ତି।
ଅଭିଯୋଗ ଆସିଥିଲା ଯେ ତାଙ୍କୁ ଆପଣ ଛାଡ଼ି ଦେଇଥିଲେ, କୋଉଠି ଗୋଟେ ଡକ୍ଟର ବିକି ଦେଇଥିଲେ ଯାହା
ବଢ଼ିଆ କଥାଟା ଆପଣ କୋଶ୍ଚିନ୍ କଲେ। ଯେଉଁ ଭଦ୍ର ବ୍ୟକ୍ତି ଜଣେ କହିଛି ମୋ ନାଁରେ
ଚାହିଁବ ଯିବା ପାଇଁ, କେବେ ଚାହିଁଥାନ୍ତା, ଆମେ ମନା କରିଥାନ୍ତୁ?
ନା।
ମତେ କହିଲେ ଟିକେ।
ଠିକ କଥା।
ସେ କେବେ ସେ ଯିବାକୁ ଚାହିଁବନି। ସେ ତାଙ୍କ ଯେହେତୁ ଅଦର କାଷ୍ଟଟା ହେଇଯାଉଛି, ବୁଝିଲେ କି, କୌଣସି ହାଲତ ଯିବନି। ତାଙ୍କୁ ଗଲେ ତାଙ୍କ ଘର ଦ୍ୱାରା ଭାଇ ସାହି ଏଠୁ ତାଙ୍କ ପରିବାରକୁ ବିଚ୍ଛିନ୍ନ କରାଯିବ, ତାଙ୍କ ଗାଁ ଲୋକ କରିବେ, ଏଗୁଡ଼ା କରିଥିଲେ।
ଆଉ ତାର ପୁଅଟା ବା ଅଛି।
ପୁଅଟା ଥିଲେ ବି ତାକୁ ପରିବାରଟାକୁ ଦେଖିବ ନା ସେ।
ଆଉ ତାର ପୁଅଟାକୁ ନେଇଯାଉନି ସେ?
ସେ ନବନି, ସେ ତ ବାହାଘର ହବ ନା।
ସେ ଆଉଥରେ ବାହା
ହେଇପାରିବନି, ଡାଇଭର୍ସ କୋର୍ଟ ଗ୍ରହଣ କଲାନି ବା, ଡାଇଭର୍ସ ହେଇପାରିବନି, କାହିଁକି ମ୍ୟାରେଜ ଆକ୍ସେପ୍ଟେବଲ ହେଲାନି।
ଆସୁନ।
ଆଇନ କାନୁନ ଉପରେ ଯିବାର ନାହିଁ। ଯେହେତୁ ବୟସ ହେଇନଥିଲା ମ୍ୟାରେଜ, ସେଟା ମ୍ୟାରେଜ ଗ୍ରହଣ କଲାନି, ଡିଭୋର୍ସ ହେଇପାରିବନି, କୋର୍ଟ ମନା କଲା। ଆମକୁ ନ କଥା ହେଇକି ସେ ମ୍ୟାରେଜ କରୁଛି ନା କଣ? ମ୍ୟାରେଜ କରିବ ଖୁବ ଶୀଘ୍ର, ମେଡିକାଲ ଯେନ୍ତା।
ତାହେଲେ ବାହାଘର ନିଶ୍ଚୟ ହବ?
ଫାଇନାଲ ହେଇଗଲା ସେଠି, ସେ ଯାଇଥିଲା ଛୁଟିରେ।
ସେ ଓଏସ୍ ଭୁବନେଶ୍ୱର ଅଛି।
ଅଲରେଡି ତମେ ଶୁଣ, ଆଜି ନହେଲେ କାଲି ସେ କଲେକ୍ଟର ସ୍ଥିତ ହବ, ବୁଝିପାରିଲ କି? ଗୋଟେ ଓଏସଟା ସାଧାରଣ କଲେକ୍ଟର ହବ ନା ନାଇଁ?
ହଁ।
ସେ କାହିଁକି ହବ? ଆ ପାଖରେ କଣ ଅଛି କଥାଟା ସେଠି। ତା ପରିବାର କାହିଁକି ତ ତାପରେ ଓଏସଟା ସବୁ ଜାଣିଲା ପରେ ତ ରାଜି ହଉଛି, ତାକୁ ନିହାତି ହେଇଯିବା ଦରକାର।
ଆଉ ଏଟା କିଏ ମାନେ
ଯଦି ସବୁ ଏତେ କଣ୍ଟ୍ରୋଭର୍ସି ଗଲା ପରେ ଯେ ସେ ହେଇପାରୁଛି, ବୁଝିଲ କି, ତାର ଅଛି ନାହିଁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।